ଭାରତରେ ପହଞ୍ଚିଲା ପାକିସ୍ତାନ ଟିମ୍। ହାଇଦ୍ରାବାଦରେ ପହଞ୍ଚିଲା ବାବର ଆଜମ ବାହିନୀ। ଦୀର୍ଘ 7 ବର୍ଷ ପରେ ଭାରତ ମାଟିରେ ପହଞ୍ଚିଛି ପାକିସ୍ତାନ ଟିମ୍। ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସାରା ଭାରତ ଏବେ ଚଳଚଞ୍ଚଳ। ଏଥିପାଇଁ ସବୁ ବାଦ ବିବାଦ ପରେ 7 ବର୍ଷ ପରେ ଭାରତ ମାଟିରେ ପହଞ୍ଚିଛି ପାକିସ୍ତାନ ବାହିନୀ। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। 6 ତାରିଖ ଦିନ ପାକିସ୍ତାନ ବାହିନୀ ପ୍ରଥମେ ହାଇଦ୍ରାବାଦରେ ନେଦରଲ୍ୟାଣ୍ଡ ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବ। ସେହିପରି ଦ୍ୱିତୀୟ ମ୍ୟାଚ୍ 10 ଅକ୍ଟୋବରରେ ଧର୍ମଶାଳାରେ ଶ୍ରୀଲଙ୍କା ସହିତ ଖେଳିବ ଏବଂ ପରେ 14 ଅକ୍ଟୋବରରେ ଭାରତ ସହିତ ତାର ତୃତୀୟ ତଥା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳିବ। ଦୀର୍ଘ 7 ବର୍ଷ ପରେ ଭାରତ ମାଟିରେ ମ୍ୟାଚ୍ ଖେଳିବ ପାକିସ୍ତାନ ଟିମ୍। ଏନେଇ ଉଭୟ ଦେଶର ଦର୍ଶକଙ୍କ ମନରେ ବେଶ୍ ଉତ୍ସାହିତ ରହିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।